ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସମଗ୍ର ଭାରତବାସୀକୁ ଗର୍ବିତ ତ କରିଛି ଏବଂ ଏମିତି ଏକ ଉପହାର ଦେଇଛି, ଯାହା ସମ୍ଭବତଃ ବିଶ୍ୱରେ ମଧ୍ୟ ଏହାର ଜୟଗାନ ଜାଣିବାକୁ ମିଳିଛି। ତେବେ ଇସ୍ରୋ ଏମିତି କ'ଣ କରିଛି? ଇସ୍ରୋ ଏହା କରିଛି ଯେ ସବୁଠାରୁ ଅନେକ ରହସ୍ୟରେ ବନ୍ଧା ଥିବା ଆମର ମହାକାଶ ଭିତରେ ଏକ ସୂକ୍ଷ୍ମ ପର୍ଯ୍ୟାୟର ଗବେଷଣା କରିବା ପାଇଁ ଏକ୍ସପୋସାଟକୁ ଉତ୍କ୍ଷେପଣ କରିଛି। ଆମେ ନିଶ୍ଚିତ ମାତ୍ରାରେ ଜାଣିବା ଏଇ ଯେଉଁ ଏକ୍ସପୋସାଟ କ'ଣ ଏବଂ ଏହା କାହିଁକି ଇସ୍ରୋ ମହାକାଶକୁ ପ୍ରେରିତ କରିଛି, ଏହାଦ୍ୱାରା ଇସ୍ରୋକୁ ମିଳିବ କ'ଣ, ଏହାଦ୍ୱାରା ଭବିଷ୍ୟତରେ ମହାକାଶ ବିଜ୍ଞାନୀମାନଙ୍କ ପାଇଁ କେଉଁଭଳି ଏକ ତଥ୍ୟକୁ ଇସ୍ରୋ ପ୍ରଦାନ କରିବ। ମୋଟାମୋଟି ଭାବରେ ଯଦି ଘଟଣାକୁ ଆମେ ଦେଖିବା, ତାହେଲେ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ, ଯାହାକୁ PSLV ବୋଲି କୁହାଯାଏ, ଏହାର C-58 ଅଭିଯାନର ଏକ ଅଂଶ ଭାବରେ ଇସ୍ରୋ ନିଜର ପ୍ରଥମ ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ଏକ୍ସପୋସାଟକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏବଂ ସବୁଠୁ ବଡ଼ କଥା, ଉତ୍କ୍ଷେପଣ ତ ହୋଇଛି କି ଯେଉଁ ମହାକାଶରେ ବ୍ଲାକ୍ ହୋଲ୍ ରହିଛି ଏବଂ ବ୍ଲାକ୍ ହୋଲ୍ରେ ଥିବା ଯେଉଁ ରଶ୍ମି ଗୁଡ଼ିକ ସମ୍ବନ୍ଧରେ ତଥ୍ୟ ଏକାଠି କରିବା ପାଇଁ ଇସ୍ରୋ ଏଭଳି ଏକ ଚିନ୍ତାଧାରାରେ ପ୍ରାୟ ପୃଥିବୀ ପୃଷ୍ଠରୁ 650 କିଲୋମିଟର ଦୂରତ୍ୱରେ ଏକ୍ସପୋସାଟକୁ ପହଞ୍ଚାଇ ପାରିଛି। ଏବେ ବହୁ ଲୋକଙ୍କର ପ୍ରଶ୍ନ, ବ୍ଲାକ୍ ହୋଲ୍, ଆମେ ସମସ୍ତେ ଏ ଶବ୍ଦ ଶୁଣିଛେ, ବ୍ଲାକ୍ ହୋଲ୍ କ'ଣ? ବ୍ଲାକ୍ ହୋଲ୍ ହେଉଛି ସେୟା କି ଏକ ଏମିତି ବଡ଼ ପରିସୀମା, ବଡ଼ ଅର୍ଥାତ୍ ଆମେ ଯାହାକୁ ବଡ଼ ବୋଲି ଜାଣିଛେ ସେ କିଏ? ସେ ହେଲା ସୂର୍ଯ୍ୟ। ସୂର୍ଯ୍ୟ ଏକଦମ ଯେତିକି ବଡ଼ ଆୟତନର, ଏହାର 3 ଗୁଣା ଆୟତନ ବିଶିଷ୍ଟ ଏକ ବଡ଼ ଗର୍ତ୍ତ ବା ଏକ ବଡ଼ ପରିସୀମା ଯଦି ହଠାତ୍ ଆସି ନିଜେ ନିଜେ ସଂକୁଚିତ ହୋଇଯାଏ, ତାହେଲେ ଏହାକୁ ବ୍ଲାକ୍ ହୋଲ୍ କୁହାଯାଏ। କାରଣ ଏଥିରେ ଏତେ ଅତ୍ୟଧିକ ପରିମାଣର ମାଧ୍ୟାକର୍ଷଣ ଶକ୍ତି ଜମାଟ ବାନ୍ଧେ, ଯାହାଫଳରେ ଏଥିରେ ତ କିଏ ଯିବା ଅଲଗା କଥା, ଯଦି କୌଣସି ପ୍ରକାରର ଆଲୋକର ରଶ୍ମି ମଧ୍ୟ ଏହା ଭିତରେ ସହଜରେ ପ୍ରବେଶ କରିପାରେ ନାହିଁ ବା ଏଥିରେ ପ୍ରବେଶ କଲେ ବିଲୁପ୍ତ ହୋଇଯାଏ। ଏବଂ ବହୁ ସମୟରେ ଆପଣମାନେ ମହାକାଶର ଚିତ୍ର ଦେଖିଥିବେ, ଏକ ଗୋଲାକାର ରଙ୍ଗର ପରିସୀମା ଭିତରେ ଏକ ରଶ୍ମିକୁ ଯେତେବେଳେ ତଳକୁ ପଠାଯାଏ, ଏଥିରେ ଅନେକ ଗୁଡ଼ିଏ ରଶ୍ମିର ବିଚ୍ଛୁରୀକରଣ ଦେଖିବାକୁ ମିଳିଥାଏ। ତେଣୁ ବ୍ଲାକ୍ ହୋଲ୍ ସମ୍ବନ୍ଧରେ ତଥ୍ୟ ଜୁଟାଇବା ପାଇଁ, ଏହାର ମହାକାଶରେ ଗତିବିଧି ଜୁଟାଇବା ପାଇଁ ଇସ୍ରୋ ଏକ ସଫଳ ପରୀକ୍ଷଣ କରିଛି, ଯାହାର ନାଁ ଏକ୍ସପୋସାଟ ବୋଲି କୁହାଯାଉଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ବ୍ଲାକ୍ ହୋଲ୍ ଅଧ୍ୟୟନ ପାଇଁ ଉଦ୍ଦିଷ୍ଟ ଏହି ମିଶନର ଉତ୍କ୍ଷେପଣ ସଫଳ ହୋଇଛି। PSLV C-58 ବା 58 ପ୍ରାଥମିକ ଉପଗ୍ରହ ଏକ୍ସପୋସାଟକୁ 6 ଡିଗ୍ରୀ ଆନତିରେ ଧାର୍ଯ୍ୟ 650 କିଲୋମିଟରର କକ୍ଷପଥରେ ସ୍ଥାପନ କରିଛି। ଏହି ଉତ୍କ୍ଷେପଣ ସହ ନୂଆବର୍ଷର ଯେଉଁ ଇସ୍ରୋ ବିଗୁଲ ବଜେଇଛି, ସମ୍ଭବତଃ ଏହି ବର୍ଷ ଇସ୍ରୋ ଅନେକ ଗୁଡ଼ିଏ କାରନାମା କରିବା ମଧ୍ୟ ଆମେ ଆଗକୁ ଜାଣିପାରିବା। କାରଣ ଏଥିରେ ଏକାଧିକ ମିଶନ ଲଞ୍ଚ ହେବାର ପ୍ରକ୍ରିୟାକୁ ଏହି ବର୍ଷ ଇସ୍ରୋ ଜନ୍ମ ଦେବ ବୋଲି ଜଣାପଡ଼ିଛି। ଏବଂ ଯଦି ଏହା ବାଦ ଆମେ ଚିନ୍ତା କରିବା, 2024ରେ ମିଶନ ଗଗନଯାନର ବର୍ଷ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ପ୍ରଥମ ଲଞ୍ଚ ପ୍ୟାଡରୁ 44.4 ମିଟର ଦୀର୍ଘ PSLV rocket ଆକାଶକୁ ପ୍ରଥମେ ଉଠିଥିଲା ଏବଂ ଏହା ମହାକାଶରେ ଅତ୍ୟନ୍ତ ତୀବ୍ର ଗତିରେ ଏକ୍ସରେ ଗୁଡ଼ିକର ବା ମୁଁ ଯେମିତି କହିଲି ରଶ୍ମି ବିଚ୍ଛୁରୀକରଣ ଉତ୍ସ ଗୁଡ଼ିକର ଧ୍ରୁବୀକରଣ ଅନୁସନ୍ଧାନ ପାଇଁ ଏକ୍ସପୋସାଟକୁ 650 କିଲୋମିଟର ନିମ୍ନ ପୃଥିବୀ କକ୍ଷପଥରେ ରଖାଯାଇଛି। ଏଥିରେ ଗୋଟେ କଥା ବୁଝନ୍ତୁ, ବେଳେବେଳେ ଆପଣମାନେ ପ୍ଲାନେଟୋରିୟମ ବୁଲିବାକୁ ଯାଇଥିବେ, ଏଥିରେ ମହାକାଶ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ସୂଚନା ମିଳିଥାଏ। କେହି କେହି ଏକ ପ୍ରକାରର ଦୂରବୀନ ଜରିଆରେ ମହାକାଶକୁ ଦେଖିବାର ପ୍ରୟାସ କରିଥାନ୍ତି, କିନ୍ତୁ ଯେତିକି ପୃଥିବୀର କକ୍ଷ ଚାରିପଟରେ ବଳୟ ଗୁଡ଼ିକ ରହିଛି, ଏହି ସ୍ତର ଗୁଡ଼ିକ ମଧ୍ୟରୁ ସମ୍ପୂର୍ଣ୍ଣ ଉତ୍ସ ଜାଣିବା ସମ୍ଭବପର ନୁହଁ। ତେଣୁ ପୃଥିବୀ ବକ୍ଷରେ ଯେତିକି ପ୍ରକାରର ଗବେଷଣା କକ୍ଷ ରହିଛି ମହାକାଶକୁ ନେଇ, ସମ୍ଭବତଃ ଏହା ମହାକାଶର ସମଗ୍ର ଉତ୍ସକୁ ଧରିବା ସମ୍ଭବ ନୁହଁ। ଏଇଥିପାଇଁ ଏଇ ଯେଉଁ ଏକ୍ସପୋସାଟକୁ ପୃଥିବୀ କକ୍ଷପଥରୁ 650 କିଲୋମିଟର ଉପରକୁ ନିଆଯାଇଛି। ଏଠାରେ ମହାକାଶର ବ୍ଲାକ୍ ହୋଲ୍ ତଥ୍ୟ ସମ୍ବନ୍ଧୀୟ ଯେକୌଣସି ସୂଚନାକୁ ପାଇବା ପାଇଁ ଏବେ ଇସ୍ରୋ ଏହି ଅଭିଯାନ ମାଧ୍ୟମରେ ଏକ ପ୍ରକାରର ଗବେଷଣା ଆରମ୍ଭ କରିଦେଇଛି। ଆଶା କରୁଛି ଆପଣମାନେ ଇସ୍ରୋର ଏହି ପର୍ଯ୍ୟାୟକୁ ନିଶ୍ଚିତ ମାତ୍ରାରେ ବୁଝିପାରୁଥିବେ। ଏବଂ ଏହି ଅଭିଯାନର ଜୀବନକାଳ ପାଖାପାଖି 5 ବର୍ଷ ହେବ। 5 ବର୍ଷ ଏହି ଗବେଷଣା ତଥ୍ୟ ଚାଲୁ ରହିବ ଏବଂ ବୈଜ୍ଞାନିକ ପର୍ଯ୍ୟବେକ୍ଷଣ ତଥା ତଥ୍ୟ ସଂଗ୍ରହ ପାଇଁ ଏହା ଏକ ବିସ୍ତୃତ ସୁଯୋଗ ପ୍ରଦାନ କରିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ନିଶ୍ଚିତ ମାତ୍ରାରେ ଇସ୍ରୋକୁ ସମସ୍ତ ଭାରତୀୟମାନଙ୍କ ତରଫରୁ, ଡିଟିଭି ଓଡ଼ିଆ ତରଫରୁ ମଧ୍ୟ ନୂଆ ବର୍ଷରେ ଏଭଳି କାରନାମା ପାଇଁ ଶୁଭେଚ୍ଛା ଆମେ ନିଶ୍ଚିତ ମାତ୍ରାରେ ଜଣାଇବୁ ଏବଂ ଆଗକୁ ଚାଲି ଇସ୍ରୋର ଅନେକ ଆଗକୁ ଯେଉଁ ଅଭିଯାନ ରହିଛି, ଏକଥା ମଧ୍ୟ ସଫଳ ହେଉ, ଏହା ବି ଆମେ ନିଶ୍ଚିତ ମାତ୍ରାରେ କାମନା କରିବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।